ସାମ୍ବାଦିକ ଏବଂ ତାଙ୍କ ପରିବାରର ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବେ ସାମ୍ବାଦିକ। ସାମ୍ବାଦିକଙ୍କର ଯଦି ମୃତ୍ୟୁ ହେଉଛି, ତେବେ ତାଙ୍କ ଉତ୍ତରାଧିକାରୀଙ୍କୁ ମିଳିବ 4 ଲକ୍ଷ ଟଙ୍କା। ଆଉ ଯଦି ସ୍ଥାୟୀ ରୂପେ ଅକ୍ଷମ ହେଉଛନ୍ତି, ତେବେ ମିଳିବ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ଖବରକାଗଜ ହକରଙ୍କୁ ବି ସଂଗଠିତ କ୍ଷେତ୍ର କର୍ମଚାରୀ ଭାବେ ସ୍ୱୀକୃତି ଦେଇଛନ୍ତି ରାଜ୍ୟ ସରକାର। www.owjws.odisha.gov.inରେ ଲୋକସମ୍ପର୍କ ବିଭାଗରେ ପଞ୍ଜୀକରଣ କରିପାରିବେ ସାମ୍ବାଦିକମାନେ। ସାମ୍ବାଦିକଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା।
ଆଜି ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲ ଡେଡିକେଟ୍ କରି ମୁଁ ବହୁତ ଖୁସି। 5T ନୀତି ଉପରେ ଗୁରୁତ୍ୱ ଦେଇ ଏହି ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି। ଏହାଦ୍ୱାରା ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ବନ୍ଧୁମାନେ ସୁବିଧାରେ ଅନଲାଇନରେ କଲ୍ୟାଣ ଯୋଜନାର ସୁଯୋଗ ନେଇପାରିବେ।
ତେବେ ନିଜର ନାମକୁ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କୁ ବହୁତ ହି ସରଳ ରୂପେ ଏହି ପୋର୍ଟାଲକୁ ଯାଇ ଏଭଳି କିଛି କରିବାକୁ ପଡ଼ିବ।
ଆପଣଙ୍କ ବ୍ରାଉଜରରେ owjws.odisha.gov.in type କରନ୍ତୁ। ଆପ୍ଲାଇ ଫର୍ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ବଟନରେ କ୍ଲିକ୍ କରନ୍ତୁ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଫର୍ମ ଉପଲବ୍ଧ ହେଲା। ପ୍ରଥମ ସୋପାନରେ ଆବେଦନକାରୀଙ୍କ ବିବରଣୀ ଫିଲ୍ଅପ୍ କରନ୍ତୁ। ଦ୍ୱିତୀୟ ସୋପାନରେ ଶିକ୍ଷା ବିବରଣୀ ଫିଲ୍ଅପ୍ କରନ୍ତୁ। ତୃତୀୟ ସୋପାନରେ ନିର୍ଭରଶୀଳ ପରିବାର ବିବରଣୀ ଫିଲ୍ଅପ୍ କରନ୍ତୁ। ଅନ୍ତିମ ସୋପାନରେ କାର୍ଯ୍ୟକ୍ଷେତ୍ର ବିବରଣୀ ଫିଲ୍ଅପ୍ କରନ୍ତୁ ଏବଂ ସବମିଟ୍ କରନ୍ତୁ। ଆପଣଙ୍କ ବ୍ରାଉଜରରେ ସଫଳତା ସହ ପଞ୍ଜୀକୃତ ହେଲେ ବୋଲି ଏକ ବାର୍ତ୍ତା ଆସିବ। ଏହାପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲକୁ ସଫଳତାର ମେସେଜ ଯିବ। ଭବିଷ୍ୟତରେ ନିଜର ତଥ୍ୟ ନିରୀକ୍ଷଣ ପାଇଁ ଆମ ୱେବସାଇଟରେ ଥିବା ଲଗ୍ଇନ୍ ପ୍ୟାନେଲକୁ ଯାଇ ପଞ୍ଜୀକୃତ ୟୁଜର ଆଇଡି ଓ ପାସୱାର୍ଡ ଦେଇ ବିବରଣୀ ନିରୀକ୍ଷଣ କରିପାରିବେ।
5T ନୀତି ଉପରେ ଗୁରୁତ୍ୱ ଦେଇ ଏହି ପୋର୍ଟାଲଟିକୁ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଦେଶ ତଥା ରାଜ୍ୟର ବିଭିନ୍ନ ଜାଗାରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ଅନଲାଇନ୍ କଲ୍ୟାଣ ଯୋଜନାର ସୁବିଧା ବି ନେଇପାରିବେ। ଚିକିତ୍ସା ପାଇଁ ସାମ୍ବାଦିକ ଏବଂ ତାଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଏବଂ ମୃତ୍ୟୁ କ୍ଷେତ୍ରରେ 4 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉଛି।
ସରକାରଙ୍କର ଆଭିମୁଖ୍ୟ ଅଛି କି କେମିତି ଆମେ ବେଶୀଠୁ ବେଶୀ ସୁବିଧା ଦେବା ଏବଂ ସେ ସୁବିଧାକୁ ଉପଭୋଗ କରିବା ପାଇଁ ମଧ୍ୟ କିପରି ଭାବରେ ଆମେ ଟେକ୍ନୋଲୋଜିକୁ ୟୁଜ୍ କରିବା, ସେଇଟା ସରକାରଙ୍କର ଆଭିମୁଖ୍ୟ ରହିଛି। ସେଟାକୁ ନେଇକି ଆମେ ଏହା କରିଛୁ। ଆଗାମୀ ସମୟରେ ମଧ୍ୟ ଧରନ୍ତୁ ଏବେ ଆମେ ଲଞ୍ଚ କଲା ପରେ ଯଦି କିଛି ସେଥିରେ ଆହୁରି ଯଦି ଇମ୍ପ୍ରୁଭମେଣ୍ଟ ହେବ, ଆମେ I&PR department is always open for further improvement.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ନେଇ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଅଧୀନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ବୀମା ରାଶିର ବ୍ୟବସ୍ଥା ହୋଇଅଛି। ସେହିପରି ଜଣେ ସାମ୍ବାଦିକ କୌଣସି କାରଣରୁ ସ୍ଥାୟୀ ଅକ୍ଷମ ହେଲେ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପାଇପାରିବେ। ଏହି ଯୋଜନା ଅଧୀନରେ ପଞ୍ଜୀକୃତ ହେବା ପାଇଁ କାର୍ଯ୍ୟରତ ସାମ୍ବାଦିକମାନେ ଏବେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ପଞ୍ଜୀକରଣ ସୁବିଧା ଯୋଗାଇ ଦେବା ନିମନ୍ତେ ଆଜିଠାରୁ ଓଡ଼ିଶା ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି।
ସାମ୍ବାଦିକମାନେ ସଚେତନ ସମାଜ ଗଠନ ପାଇଁ କାମ ଜାରି ରଖନ୍ତୁ ବୋଲି ମଧ୍ୟ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସାମ୍ବାଦିକଙ୍କୁ ସରକାର ସବୁ ପ୍ରକାରର ସହାୟତା ଓ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇ ଖୁସି ବ୍ୟକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେବେ ଏଣିକି ସ୍ୱାସ୍ଥ୍ୟ ବୀମା ହେଉ କିମ୍ବା ଅନ୍ୟାନ୍ୟ ସହାୟତା ପାଇଁ ସାମ୍ବାଦିକଙ୍କୁ ଜିଲ୍ଲା କିମ୍ବା ରାଜ୍ୟ ମୁଖ୍ୟାଳୟକୁ ଆଉ ଆସିବାକୁ ପଡ଼ିବ ନାହିଁ।